ଜଗତର ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କର ପାଳନକର୍ତ୍ତା, ଲକ୍ଷ ଲକ୍ଷ ଜନତାଙ୍କ ହୃଦୟର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି। ଅପମାନ କିଏ କରିଛନ୍ତି? କାଲି ଏକ ପୂର୍ଣ୍ଣ ସଭାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ତାଚ୍ଛଲ୍ୟ କରିଛନ୍ତି, ଅପମାନିତ କରିଛନ୍ତି ପ୍ରଭୁ ଜଗନ୍ନାଥକୁ। କହିଛନ୍ତି ସେ ହେଉଛନ୍ତି ଉଷ ମାଉସ ପାଉଁଶର ଲୋକ। ପ୍ରଭୁ ଜଗନ୍ନାଥ ଯିଏକି କୋଟି କୋଟି ଜନତାଙ୍କ ହୃଦୟର ମଉଡ଼ମଣି, ସିଏ ଉଷ ମାଉସ ପାଉଁଶର ଲୋକ? ଇଏ ଆମ ସମସ୍ତଙ୍କ ହୃଦୟକୁ, ଜଗନ୍ନାଥ ପ୍ରେମୀକୁ ଏବଂ ସନାତନ ଧର୍ମୀକୁ ହୃଦୟରେ କଠୋର ଆଘାତ ଦେଇଛି। ଆଜି ଆମେ ତାରା ବାହିନୀପତିଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ ଆସିଥିଲୁ। ଗୋଟିଏ ନୁହଁ, ଦୁଇ ଦୁଇଟା ଏତଲା। ଗୋଟିଏ ବେସରକାରୀ ସଂସ୍ଥାର ରୌପ୍ୟ ଜୟନ୍ତୀ ପାଳନ ହେଲା, ସେଇଠି ବିଧାୟକ କହୁଛନ୍ତି ଯେ କୁଳପତିଙ୍କ ଲୁଗାପଟା ଟାଣିକି, ପୂର୍ବତନ କୁଳପତି ଯିଏ ଥିଲେ ତାଙ୍କ ଲୁଗାପଟା ଟାଣିକି ସେ ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ନିର୍ବସ୍ତ୍ର କରିଦେଇଥିଲେ। ହଁ, ସତ କଥା ସ୍ୱୀକାର କରିଛନ୍ତି ବାହିନୀପତି ଯେ ସେ ନିର୍ବସ୍ତ୍ର କରିଥିଲେ। Admitted fact need not be proved in law. ମୁଁ କହୁଛି ଯେ କୁଳପତି, କୁଳାଧିପତି ହେଉଛନ୍ତି ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା, କୁଳପତି ହେଉଛନ୍ତି ଆମର ଚାନ୍ସେଲର, ସେ ସବୁଠାରୁ ସମ୍ମାନନୀୟ। ପ୍ରତ୍ୟେକ ବିଦ୍ୟାଳୟର, ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟଙ୍କୁ ଯଦି କବାଟ ଦେଇକି ଘେରାଉ ବାହାନାରେ ଧର୍ଷଣ ଉଦ୍ୟମ କରାଯାଏ, ତାଙ୍କ ଲୁଗାପଟାକୁ ଟାଣିକି ତାଙ୍କୁ ନିର୍ବସ୍ତ୍ର କରାଯାଏ, ୟାଠୁ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଅଞ୍ଚଳରେ କେବେ ବି ହେଇନଥିଲା ଭାଇ। ସେ ଚୁପ୍ ରହିଲେ, ଏଫଆଇଆର୍ ଦେବାକୁ ଡରିଲେ। ଘଣ୍ଟା ଘଣ୍ଟା ଚାଲି ତାଙ୍କର ଉପରେ ତାଡ଼ନା ଚାଲିଥିଲା। ତିନି ଜଣ ବ୍ୟକ୍ତି ବିଶେଷ, ଭାଲୁ ବାହିନୀପତି, ମାଉଜର ଟୁନା ଆଉ ଜଗଦଲପୁରର ଇକବାଲ ବୋଲି ଜଣେ ବ୍ୟକ୍ତି, ସେ ତିନି ଜଣ ଇଏ କାଣ୍ଡ ଘଟେଇଥିଲେ। ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଥିଲା। ନିଜେ ବାହିନୀପତି ସ୍ୱୀକାର କଲେ। ହନୁ ମଲା ବେଳକୁ ସତ ସତ ଯେମିତି କହେ, ପାଟିରୁ ଆପେ ଆପେ ବାହାରି ପଡ଼ିଛି ଯେ କୁଳପତିକୁ ସେ କ'ଣ କହିଥିଲେ।
ଆପଣଙ୍କୁ ଏଫଆଇଆର ଦେବାକୁ 2 ବର୍ଷ, ଏତେ ଏତେ ବର୍ଷ ଲାଗିଗଲା କି ସାର୍? ଆଜି ଆପଣ ସେ ମୁହଁ ଖୋଲା।
ଦେଖନ୍ତୁ, ସେତେବେଳେ ମଧ୍ୟ ଅନୁଷ୍ଠାନ ତରଫରୁ ଇଏ ଉଦ୍ୟମ କରାଯାଇଥିଲା, କିନ୍ତୁ ସମସ୍ତେ ଡରି ଭୀତତ୍ରସ୍ତ ଅବସ୍ଥାରେ ରହିଲେ। ଏଫଆଇଆର ଦେବାକୁ ରାଜି ହେଲେ ନାହିଁ ସେ ମହିଳା ଜଣକ ଏବଂ ଚାଲିଗଲେ ଏଠୁ ଡରିକି। କାର ତାଡ଼ନା ଚାଲିଲେ? ବାହିନୀପତିଙ୍କର ତାଡ଼ନାରେ। ସିଏ ଇଏ ମାଧ୍ୟମରେ କହୁଛନ୍ତି, ପାଏ ତମ ଲୁଗାପଟା ଚିରିକିରି ମଧ୍ୟ ମୁଁ ତମକୁ ନିର୍ବସ୍ତ୍ର କରିଦେବି। ଜୟପୁର ଜନସାଧାରଣଙ୍କୁ, କୋରାପୁଟ ଜିଲ୍ଲାବାସୀକୁ ଡରଉଛନ୍ତି ବାହିନୀପତି ଇଏ ମାଧ୍ୟମରେ। ଜଗନ୍ନାଥଙ୍କ କ୍ଷେତ୍ରରେ ଇଏ ହେଲା ଆମ ହିନ୍ଦୁ ଆସ୍ଥା ଯାହା ରହିଛି, ଆମ ଧାର୍ମିକ ଆସ୍ଥା ଯାହା ରହିଛି, ଆମ କୋଟି ଜନତାର ହୃଦୟରେ ଯିଏ ବିରାଜମାନ ଅଛନ୍ତି, ତାଙ୍କୁ କହୁଛ ତମେ ଉଷ ମାଉସ ପାଉଁଶ ଲୋକ ବୋଲି। ସେ ଲୋକ ଉଷ ମାଉସ ପାଉଁଶ? ଜଗନ୍ନାଥ ଭାଇ କେବେ ଆମିଷ ଭକ୍ଷଣ କରନ୍ତି ନାହିଁ, ମଦ ପିଅନ୍ତି ନାହିଁ, ସ୍ତ୍ରୀ ଇଏ କରନ୍ତି ନାହିଁ। ଜଗନ୍ନାଥ ହେଉଛନ୍ତି ଆମ ପରମ୍ପରାର ପ୍ରତୀକ, ହିନ୍ଦୁ ଧର୍ମ ପ୍ରତୀକ। ଯିଏ କହିଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା କଥା। ଆଜି ଆଇନ ପରିସର ଭୁକ୍ତ କରିବାକୁ ଆମେ ଆସିଛୁ। ଭଗବାନଙ୍କର ବି ଦରବାର ଅଛି। ଆଜି ଆଇନର ବି ଆଶ୍ରୟ ନେଇଛୁ, କାଲି ଭଗବାନଙ୍କ ଦରବାରରେ ବି ସେ ନିଜେ ଦଣ୍ଡିତ ହେବେ। ଏମିତି ଅନେକ ବର୍ଷ ତଳେ ସିଏ ନିଜେ ପ୍ରଭୁ ଗଣେଶକୁ, ଆଦ୍ୟ ଗଣେଶକୁ, ଆମର ଗଣେଶଙ୍କୁ କହିକି ଅପମାନଜନକ ଟିପ୍ପଣୀ ଦେଇ ସେ ଜାଣିଛନ୍ତି ତାଙ୍କ ଘରେ କ'ଣ ହେଇଛି। ଆଜି ବି ଆଉ ଥରେ ନିଜକୁ ଦ୍ୱିତୀୟ ପରମେଶ୍ୱର ଭାବିକି ଏସବୁ କହୁଛନ୍ତି ବାହିନୀପତି। ଭାଇ, କ୍ଷମତା ବହୁତ ଦିନ ରୁହେ ନାହିଁ। କ୍ଷମତା ଦେଇଛନ୍ତି, ଟାଣି ଦେବେ କ୍ଷମତା। ତମେ ଆଜି ଆମ ଧର୍ମକୁ, ଆସ୍ଥାକୁ ଆଜି ତମେ କୁଠାରଘାତ କରିଛ। କୁଆଡ଼େ ଯିବ ବାହିନୀପତି ମହୋଦୟ, କୁଆଡ଼େ ଯିବ?
ଥାନା ଆଗରେ ବସିବାର କାରଣ କଣ? ଏଫଆଇଆର ଦେଇଛନ୍ତି।
ଧାରଣା ଦେଇଛୁ ଆମେ, 2 ଘଣ୍ଟା ପ୍ରତୀକ ଧାରଣା ଦେବୁ, ତାପରେ ଯିବୁ। ଇଏ ସହରବାସୀ ଜାଣନ୍ତୁ, ଇଏ ସମସ୍ତ ଧର୍ମ, ଯେତିକି ଧର୍ମ ଅଛନ୍ତି ସମସ୍ତେ ଜାଣନ୍ତୁ, ସବୁ ଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କ ଉପରେ କୌଣସି ପରିସ୍ଥିତିରେ ମୁଁ ଆପତ୍ତିଜନକ କଥା କହିନାହିଁ। ଜଗନ୍ନାଥଙ୍କ ଉପରେ ଚର୍ଚ୍ଚା କରିବା ଦରକାର, ଗବେଷଣା କରିବା ଦରକାର। ଜଗନ୍ନାଥଙ୍କୁ ମୁଁ କେତିକି ଭଲ ପାଉଛି ଜଗନ୍ନାଥ ହିଁ ଜାଣନ୍ତି, ଆଉ ଲୋକମାନେ ଜାଣନ୍ତି। ଯେତେ ଜଗନ୍ନାଥ ମନ୍ଦିର ଯୋଟେ ଯୋଟେ ଅଛି, କୋରାପୁଟଠୁ ଆରମ୍ଭ କରି ଯେଉଁଟା ଜଗନ୍ନାଥଙ୍କର ଯିଏ ପ୍ରଥମ ସେବକ ସିଏ ହେଉଛନ୍ତି ଗଜପତି ମହାରାଜା, ଯିଏକି ଓଡ଼ିଶାର ମାନବମାନଙ୍କର ଯେ ଶଙ୍କରାଚାର୍ଯ୍ୟ ଭଗବାନ ସଦୃଶ, ଯିଏକି ଜଗନ୍ନାଥଙ୍କର ମୂଳ ମନ୍ତ୍ର, ସିଏ ମୋତେ ଜାଣିଛି। ତାଙ୍କୁ ପଚାରିଲେ ସେ କହିବେ ଓଷ ମାଂସ ପାଉଁଶର କଥା। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଆଞ୍ଚ ଆଣିବା ପାଇଁ ତାଙ୍କର ଯେଉଁ କାକୁ ତାକୁ ବିଭିନ୍ନ ପ୍ରକାର ଯେଉଁ ରଙ୍ଗ ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକି ଯେଉଁମାନେ ରାଜନୀତି କରନ୍ତି ସେମାନେ ଜୀବନରେ ଆଗକୁ ଯାଇପାରିନାହାନ୍ତି। ଜଗନ୍ନାଥଙ୍କୁ ଯିଏ ବିଶ୍ୱାସ କରେ ସେ ଆଗକୁ ଯାଇପାରେ। କିଏ କ'ଣ କହିଲା ନ କହିଲା ମୁଁ ସେ କଥା ମୁଁ ଯାଏନି, କି ମୁଁ ଏଥିପାଇଁ ଭୃକ୍ଷେନି, ମୁଁ ଭୟଭୀତ ନୁହଁ କି ମୁଁ କିଛି ନାହିଁ। ଯେ ଜଗନ୍ନାଥଙ୍କୁ ମୁଁ ଭଲ ଭାବେ ଜାଣିଛି, ଜଗନ୍ନାଥ ବି ମୋତେ ଭଲ ଭାବେ ଜାଣନ୍ତି। ସେ ହେଉଛି ମୋର ଆରାଧ୍ୟ ଦେବତା। ମୁଁ ଜଗନ୍ନାଥ ଓଷ ମାଂସ କଥା ଯେଉଁମାନେ କହିଛନ୍ତି ମୁଁ ତ କ୍ଲିୟର କରିବାକୁ ଚାହେଁ। ୟାକୁ ୟା ଉପରେ ଗବେଷଣା ହେବା ଦରକାର, ୟା ଉପରେ ଗବେଷଣା ହେବା ଦରକାର। ଏବଂ ବଡ଼ ବଡ଼ ଯେଉଁମାନେ ଅଛନ୍ତି ଗବେଷକ, ମୁଁ ଅନୁରୋଧ କରିବି ସେମାନେ ବି ତାର ଗବେଷଣା କରିବା। ଜଗନ୍ନାଥଙ୍କର ଗବେଷଣା ଚାଲିଛି ସବୁବେଳେ। ଜଗନ୍ନାଥ ଯେଉଁ ପାତ୍ର, ଯେଉଁ ତମ୍ବା ଇଏ ପାତ୍ର, କଂସା ପାତ୍ରରେ ପରିଡ଼ ପକାଯାଏ, ପରିଡ଼ ପାଣି ସେ ପ୍ରତ୍ୟେକ ଦିନ ସେବନ କରନ୍ତି। ଶାସ୍ତ୍ରରେ ସେ ହେଉଛି ଶାସ୍ତ୍ରରେ। ଏବଂ ଜଗନ୍ନାଥ ଆମିଷ ଭୋଜନ କରନ୍ତି। ବିରି ଚକୁଳି, ବିରି ପିଠା, ବିରି ହେଉଛି ଶାସ୍ତ୍ରରେ ଆମିଷ। ବିରି ଚକୁଳି, ବିରି ବଡ଼ା ତାଙ୍କୁ ଭୋଗ ହୁଏ। ଜଗନ୍ନାଥ ପ୍ରତ୍ୟେକ 12 ବର୍ଷକୁ ନିଜେ ଦେହ ଛାଡ଼ି ଦିଅନ୍ତି। ସେଇଠି ତାଙ୍କୁ ପାଉଁଶ ଯେଉଁଟା ଅଛି ବ୍ରହ୍ମ ପରିବର୍ତ୍ତନ ହୁଏ ଏବଂ ସେଇଠି ମଶାଣି ଅଛି, ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାରରେ ପାଉଁଶ ହୁଏ। କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ, ସେଇଟା ପାଉଁଶ ହୁଏ। ଭଗବାନଙ୍କର ନିଜର। ଆଉ ତାଙ୍କୁ ବିକୃତି କରୁଛନ୍ତି ଏ କଥାକୁ, ଯେଉଁମାନେ ଜଗନ୍ନାଥ ବିକୃତି କରୁଛନ୍ତି, ଏହା ଠିକ୍ ନୁହଁ। ରାଜନୀତି ଜଗନ୍ନାଥ ନେଇ ରାଜନୀତି କରାଯାଏ? ଆସୁନ ରାଜନୀତି ଫିଲ୍ଡରେ ରାଜନୀତି କରିବା। ଫିଲ୍ଡରେ ଆମେ ଅଛେ, ଲୋକଙ୍କ ଉପକାର କର, ଲୋକଙ୍କ ଉପକାର କର, ଲୋକଙ୍କୁ କିଛି ସାହାଯ୍ୟ କର, କିଛି ସହଯୋଗ କର। କେଉଁ ମନ୍ଦିରକୁ ପାଞ୍ଚ, ଜଗନ୍ନାଥ ମନ୍ଦିର 5 3 ଲକ୍ଷ ଦିଅ, କେଉଁ ମନ୍ଦିରକୁ 50 ଲକ୍ଷ ଦିଅ। ହେଲେ ତାହେଲେ ଯାହେଲେ ଆମେ ଜାଣିବୁ ଯେ ହଁ, ତୁମେ ଜଗନ୍ନାଥ ପ୍ରେମୀ, ଠାକୁର ପ୍ରେମୀ ଜାଣିବୁ। ଆମେ କ'ଣ କରୁଛୁ ନ କରୁଛୁ, ସାଧାରଣ ଜନତା ଜଗନ୍ନାଥଙ୍କ ପାଇଁ ଆମେ କିଛି କରିନୁ, କରିପାରିବୁ ନାହିଁ। ଆମେ କିଏ କରିବା ପାଇଁ? ଜଗନ୍ନାଥ ଯେତେବେଳେ ଯାହା ଚାହାନ୍ତି ତାହା ହୁଏ ବିଶ୍ୱରେ। ସେ ବିଶ୍ୱର ନାଥ ଜଗନ୍ନାଥ, ସେ ବିଶ୍ୱର ନାଥ ଜଗନ୍ନାଥ। ମୁଁ କହିଲି ପରା, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ। ଫୁଲ କୋବିର ବି ଅଛି, ଜୀବନ ଅଛି। ଫୁଲକୋବିର, ଟମାଟର, ବାଇଗଣର, ଆଳୁର, ଛେଳି, ମେଣ୍ଢା ସମସ୍ତଙ୍କର ଜୀବ ଅଛି। ସେ ଜୀବକୁ ଛେଳି ମେଣ୍ଢା ମାରିକିରି ଖାଇବା ପାଇଁ କିଏ କହୁଛି? ନାଇଁ। ଏଇଟା କୋଉଠି ଉଦ୍ଧାର ହେଇଛି? ଭଗବତରେ, ଭାଗବତ ଗୀତାରେ, ଭାଗବତ ଗୀତା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସେଇ।
ସେଠି ଶସ୍ତା ରାଜନୀତି କରାହଉଛି କି?
ଏକଦମ ଶସ୍ତା ରାଜନୀତି। ଶସ୍ତା ରାଜନୀତି କରିକିରି ଯେଉଁମାନେ ଶସ୍ତା ରାଜନୀତି କରନ୍ତି, ଜଗନ୍ନାଥଙ୍କୁ ନେଇକିରି ଫେରେ, ସେମାନେ ଧ୍ୱଂସ ହେଇଯାଆନ୍ତି।
ଆଚ୍ଛା, ଆଉ ଗୋଟେ କଥା କହିଛନ୍ତି ସେ ଆପଣ ଭାଇ କଥା କହିଛନ୍ତି, ସେ ଇକବାଲ କିଏ ସେ କଥା ବିଷୟ କହିଛନ୍ତି, ସେ ଯୋଉ ମହିଳା
ନଜର ଟୁନା ଆଉ ଇକବାଲ, ଯିଏକି ଯୋଉ ଆପଣ ଶାଢୀ ବସ୍ତ୍ରକୁ ନେଇକିନା ଯୋଉ
ଶୁଣନ୍ତୁ, କିଏ କ'ଣ କହିବ ନ କହିବ ମୁଁ ତାର ରିପ୍ଲାଏ ଦେବା ପାଇଁ ବାଧ୍ୟ ନୁହଁ, ବାଧ୍ୟ ନୁହଁ। କିଏ କ'ଣ କହୁଛି ନ କହୁଛି, କହୁଛୁ ଯାହା ବାଟେ ସିଏ କହୁଥିବେ। ହାତୀ ଯାଉଛି, ହାତୀ ଯାଉଛି, କୁତ୍ତା ବିକୁଛି।
ପ୍ରସଙ୍ଗ ନାହିଁ କି ସାର୍ ସେମାନଙ୍କ ପାଖରେ? ଦୀର୍ଘ ବର୍ଷ ତଳର ପ୍ରସଙ୍ଗ?
ନାଇଁ, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ। ମୋ ବିରୁଦ୍ଧରେ ତ କିଏ କହିପାରିବେନି।
ଆର 5 ପଇସା ଖାଇ ଦେଇଛି ବୋଲିକିରି, କାହାର ମଦ ଖାଇ ଦେଇଛି, କାହାର ପଇସା ଖାଇ ଦେଇଛି, କାହାର ଜମି ନେଇଯାଇଛି, କାହାର କ'ଣ କରୁଛି କହିପାରିବେନି। ଏବଂ ସେ ଖାଲି ଉପରେ ଉପରେ ବାଡ଼େଇ ହେବେ। ମୋର ସୁନାମକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି। ମୋର ଯେଉଁ ସାଧାରଣ ଲୋକଙ୍କ ପାଖରେ ମୁଁ ଯେଉଁ ଅଛି, ମୋର ଯେଉଁ ମୋତେ ସେମାନେ ମୋ ଯେଉଁ ଇମେଜ୍ ଅଛି, ମୋର ଯେଉଁ ସମ୍ମାନ ରହିଛି, ମୋର ଯେଉଁ କର୍ତ୍ତବ୍ୟ ମୁଁ କରୁଛି, ମୋର ୱାର୍କ is ଗଡ଼୍ ବୋଲି ଯେଉଁ ଚିନ୍ତା କରିଛି, ମୋ ମା ମାଟି କଥା ଚିନ୍ତା କରୁଛି, ଆକୁ ଯେଉଁ ନାନାକେ ବୋଲି ଲୋକ ଯେଉଁ ମୋତେ ଗ୍ରହଣ କରିଛନ୍ତି, ସେ ଗ୍ରହଣକୁ ସେମାନେ ଅସୁସ୍ଥତା ହେଇଯାଉଛନ୍ତି। ତାଙ୍କ ଅସୁସ୍ଥତା ହେଇଯାଉଛନ୍ତି। ଲୋକ ତାଙ୍କୁ ଆଉ କେତେ ଦିନ ପରେ ଛି ଛି କରିବେ। ତାଙ୍କ ଦଳ ବି ଛି ଛି କଲାଣି।